ତ ହରେ କୃଷ୍ଣ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଏବେ ଆସିକି ସମୟ ହେଇଗଲାଣି ସକାଳର ସେଇ 7ଟା। ତ ବାକି 3-4 ଦିନ ହେଲା ପୁରା ଜୋରସୋରରେ ଲଘୁଚାପ ଥିଲା, ତ ଲଘୁଚାପଟା ଏବେ ଟିକେ କମିଛି। ତ ଆଜି ତ ବର୍ଷା ସକାଳୁ କିଛି ହେଇନି, ହେଲେ ବାକି ଭଗବାନ ଦେଖାଯାଉଛନ୍ତି, ଦେଖିପାରୁଥିବେ ମୋ ପଛପଟେ। ଆଉ ଟିକେ ହାଲକା ହାଲକା ଖରା ହେଉଛି, ଆଉ ବର୍ଷାର ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ କେତେବେଳେ ବି ହେଇପାରେ ସେ। ତ ଚାଲ ଯିବା, ଗୋଟେ କାମ ଅଛି। ତ ହଁ, ଆଜିର ଟପିକ୍ଟା ହେଲା କି ଆଜି ଯେଉଁ ଗୋଟେ କ'ଣ ସେ ଆମର ଉପର ବାଗଦେଇଙ୍କର ସେଇଠୁ କ'ଣ ପଥର ଖସିଛି ବୋଲି ଶୁଣାଯାଉଛି। ତ ଯିବା, ସେଇଟା ବୁଲାବୁଲି କରିକି ଦେଖିକିରି ଆସିବା, କାହିଁକିନା ଲୋକମାନେ ପୁରା ବହୁତ ଭୟଙ୍କର କଥାବାର୍ତ୍ତା କରୁଛନ୍ତି କି ବଡ଼ ପଥର ଖସି ପଡ଼ିଛି, କ'ଣ ସେ ମନ୍ଦିର ଫନ୍ଦିର ବି ଭାଙ୍ଗି ଯାଇଛି, ଏମିତି କିଛି କହୁଛନ୍ତି। ତ ଚାଲ ଆମେ ଯିବା, ଯାଇକିରି ନିଜେ ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବୁ ଯେ ଆକ୍ଚୁଆଲି ସତ କଥାଟା କ'ଣ। ତ ଏପର୍ଯ୍ୟନ୍ତ ମୁଁ ବି ଜାଣିନି ଯେ କେତେ କ'ଣ ସତ୍ୟତା। ତ ସେଥିପାଇଁ ଚାଲନ୍ତୁ, ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାଆଙ୍କର କ'ଣ ସେଠି ଯେଉଁ ମନ୍ଦିରରେ କ'ଣ ପଥର ଫଥର ଖସିଛି ବୋଲି କୁହାଯାଉଛି, ତ ତା ବିଷୟରେ ଚାଲ ଯାଇକି ଦେଖିକିରି ଆସିବା। ଆଉ ତ ଫାଇନାଲି ମୁଁ ଯିବା ପାଇଁ ବାହାରି ପଡ଼ିଛି। ଦେଖିପାରୁଥିବେ ଯେଉଁ ଆଗରେ ପାହାଡ଼ଟା ଦେଖାଯାଉଛି ନା, ସେ ପାହାଡ଼ ପାଖକୁ ଯିବାର ଅଛି। ତ ଚାଲ ଯାଇକି ଦେଖିବା, ମାଆଙ୍କର ଦର୍ଶନ ବି ହେବ ଆଉ ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ଚାଲ। ଏଇଟା ହେଉଛି ଏ ସୁନ୍ଦର ସବ ବ୍ରିଜଟା ହେଉଛି ଆମ ଗାଁର, ଦେଖିପାରୁଥିବେ ବହୁତ ବଢ଼ିଆ ଜାଗାରେ ଅଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ତ ଆଉ ଗୋଟେ କଥା କହିଦେବି, ଚାହିଁଥିଲେ ବାଇକ୍ରେ ଆସିପାରିଥାନ୍ତି, କିନ୍ତୁ ବାଇକ୍ରେ ଟିକେ ମୋତେ ଆସିବା ପାଇଁ ଭଲ ଲାଗିଲାନି, କାହିଁକିନା ଏକୁଟିଆ ତ ଅଛି। ତ ଯିବା ବୁଲାବୁଲି କରିବା ପାଇଁ ବୋଲି ମୁଁ ସାଇକେଲରେ ବାହାରିକି ପଳେଇ ଆସିଛି। ଦେଖୁଥିବେ, ସାଇକେଲରେ ହିଁ ଯିବା, ଯାଇକି ବୁଲାବୁଲି କରିକି ଆସିବା। ଧାନ ବି ସବୁ ଲୋକମାନଙ୍କର ହେଇଗଲାଣି କେତେ କେତେ, ତ କାଟାକୁଟି ହେଇଥାନ୍ତା କିଛି, ତ ବର୍ଷା ଯୋଗୁରୁ ଲୋକମାନଙ୍କର ଧାନ ବି କାଟାକାଟି ହେଇପାରୁନି। ଏଠି ବୁଲାବୁଲି କରିବା ପାଇଁ ସକାଳର ସମୟଟା ଟିକେ ଭଲ ଥାଏ। ତ ଫାଇନାଲି ଦେଖିପାରୁଥିବେ, ଆସିକିରି ମନ୍ଦିରରେ ପହଞ୍ଚି ଯାଇଛି। ତ ଚାଲ ଯିବା ଉପରକୁ, ଆଉ ଉପରେ ଯାଇକିରି ମାଆଙ୍କର ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ପଥର ଖସିଛି। ଲୋକମାନେ ସବୁ କହୁଛନ୍ତି, ତଳେ ବି କଥାବାର୍ତ୍ତା ହେଉଥିଲେ କି ପଥର କ'ଣ ଖସିଛି ବୋଲି, ତ ସେମିତି କିଛି ହେଇନି ବୋଲି କହୁଛନ୍ତି। ତ ଚାଲ, ଏତେ ବାଟ ଆସିଲେଣି ଯେତେବେଳେ ଟିକେ ଯାଇକିରି ମାଆଙ୍କ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିସାରିକିରି ଟିକେ ନିଜେ ବି ଦେଖିଦେବା। ତ ଏଇଟା ହେଉଛି ହନୁମାନ ମନ୍ଦିର, ଏଇଟା ହେଉଛି ଶନୀଶ୍ୱର ମନ୍ଦିର। ପିଲାମାନେ ପୁରା ଆଜି ସବୁ ପୁରା ଗହଳି ପୁରା ଦେଖିବା ପାଇଁ ବୋଲି, ସବୁ ପିଲା ଦେଖିବା ପାଇଁ ବୋଲି। ଓହୋ ହୋ। ଏ ଭାଇ, ବଡ଼ ପଥରଟା ହେଇଠି ସାଇଡ଼୍ରେ ଅଛି, ଦେଖେ କେଡ଼େ ବଡ଼ ପଥର ହେଇଛି। ଆଉ
କୋଉ ପାଣି ଟାଙ୍କି ଉପରେ?
ପାଣି ଟାଙ୍କି ନାହିଁ, ମନ୍ଦିର ଉପରେ, ମନ୍ଦିର ଘର ଦେଖେ।
କୋଉଠୁ ପଥରଟା ଆଇଲା?
ଉପରୁ ଆଇଛି ପରା।
ଆରେ ଏତିରୁ ଇନ୍ତି ଆଇଲା ରେ, ହେଇଠି ଇନ୍ତି ଆଇଲା, ସେ ଭିତରକୁ। ନାଇଁ ନାଇଁ,
ସିଆଡୁ ଯାଇଛି।
କୁଆଡ଼ୁ ଆଇଛି?
ହେଇଠି ସିଆଡୁ ଦେଖ ଭାଇ।
ଏକଡୁ ଯାଇଛି।
ଦେଖୁନୁ ସେ ଖାଡ଼ି।
ଲାଇଭ୍ ଭିଡ଼ିଓ ବନାଉଛନ୍ତି। ହଁ, ଦେଖ ସିଆ।
ଛୋଟ ଛୋଟ ପିଲା ଟ୍ୟୁସନ୍ ସାରିକି ହେଲେ ପୁରା ଦେଖିବା ପାଇଁ ପଳେଇ ଆସିଲେଣି। ସମସ୍ତ ଲୋକ ଆସିକି ଦେଖିଗଲେଣି, ଛୋଟ ପିଲା ହେଲେ କ'ଣ ହେଲା।
ଏଇଠି ସେକେଣ୍ଡ।
ହଁ, ପୁରା ଲୁହା ରେଲିଂ ସବୁ।
ଭାଙ୍ଗିଛି ଆ ଦେଖିବ।
ଭାଇ, ଭାଇଟା କୋଉଠୁ ଭାଙ୍ଗିଛି?
ସେ ଉପରକୁ ଯିବା ପୁରା, ଚାଲ। ମୁଁ ତାହେଲେ ଯାଉଛି, ଏ ପାଖେ ଆସିଲେ ଦେଖିବା ପାଇଁ ଏକା। ଆଉ ଚାଲ। ପୁରା ରେଲିଂ ଫେଲିଂ ସବୁ ଭାଗି ଯାଇଛି ପୁରା, କେତେ ଉପରୁ ହେଇଛି।
ଆରେ ଏଇଟା ବେଙ୍ଗ ହେଇଯାଇଛି ରେ ଆରିୟନ। ଅବସ୍ଥା କିଛି ନାହିଁ ଏଇଟାର।
ଆଉଥରେ ଏଇଟା ନୂଆ ପକେଇବା, ପୁରା ନୂଆ ପକେଇବା ଆଉଥରେ।
ପୁରା ନୂଆ ନା ଆଉ ପୁରା କାନି ଭାଗିକି ଯାଇଛି ଯେ ନୂଆ ପଡ଼ିବ।
ଏଇଠୁ ତ ଆଉ ଖାଲି ଏ ଷଣ୍ଢ ଆଇଲା।
ଏ ପାଖରୁ କୋଉଠି ହେଇଛି ନା?
ଆହୁରି ଉପରକୁ।
ହଁ।
ଆରେ।
ପ୍ରାୟ ପଥରଟା ଗୋଟେ 200 ମିଟର ଉପରୁ ଖସିକିରି ଆସିଛି, ପାଖାପାଖି 200 ମିଟର ହେଇଯିବ। ଆଉ 200 ମିଟର ଆସିଛି ଯେ ପୁରା ରାସ୍ତାଟା ପୁରା ଦେଖିପାରୁଥିବେ ପୁରା ଖରାପ ହେଇକିରି ଅଛି। ପୁରା ଯେଉଁ ରେଲିଂ ହେଇଥିଲା ନା ଲୋକମାନେ ଧରିକିରି ଉପରକୁ ଉଠିବା ପାଇଁ, ସେଇଟା ପୁରା ଛିଡ଼ିକିରି ଯାଇଛି।
ତାପରେ ଗ୍ରିଲ ଉପରେ।
ଏଇଠୁ ଯାଇଛି ପଥରଟା, ଏଇଠୁ।
କେନ ପଥର ତ ଦେଖୁଛୁ ନା?
ବଡ଼ ପଥରଟା ହେଇଛି। ଆଉ
ହଁ।
ଏଇଠୁ ପୁରା ଯାଇଛି, 200 ମିଟର ହେଇଯିବ ପୁରା।
ସିଆଡୁ ବୁଲି ପଡୁଛି ଆଉ।
ଯାଇକିରି ପୁରା ଶନି ମନ୍ଦିରରେ ବାଡ଼େଇ ହେଇଛି ଆଉ।
ପଳେଇଥାନ୍ତା ଆଇଦେ ଆଇଦେ।
କୁଲାଡ଼।
ନୂଆ ସିଆଡ଼େ ରହିଲେ ଦାଦା।
କୁଲାଡ଼, ହଁ, ହୁଡ଼ା ଦେଇଛି।
ସେ ଗାଁ ସେଠିକି ପଳାନ୍ତା ନାଇଁ।
ହଁ, ଏଇଟା
ନା, ରହିବା ଦବା।
ନାଇଁ।
ଏତେ ଇଏ ଅଛି ରେ, ରହିବା।
ରହିଲା।
ଏ ଗଡାରେ କତି ହଜାର ସେ ତଳାରେ।
କାଲି ରାତିରେ ନା?
କାଲି 4ଟା।
4:50।
4:50 ହବ।
ରାତି।
ଦିନ, ସନ୍ଧ୍ୟାବେଳୁ।
ସନ୍ଧ୍ୟା 4:50। ବର୍ଷା ତ ହଉନଥିଲା ଏଇରେ 4:50 ବେଳୁ।
ହଁ ରେ, ସେ ବର୍ଷା ତାରା ଧୋଇ ହେଇଯାଇଥିବ।
କାଲି ହେଇନି?
କାଲି ହେଇଛି ରେ ବର୍ଷା ବା।
କାଲି ହେଇଥିରେ।
କାଲି ସନ୍ଧ୍ୟାବେଳୁ ହେଇନାହିଁ ତ? ସନ୍ଧ୍ୟାବେଳୁ କାଇଁ, ଆମେ ଗଲା ଟ୍ୟୁସନ ହେଇଥିଲା ୟା କୋଉଠି?
ଆମେ ଟ୍ୟୁସନରେ ବଇଲା ପରେ ହେଇଥିଲା।
ହଁ, ବଇଲା ପରେ ହେଇଥିଲା।
ସେତେବେଳେ ଆମେ ତ 4ଟା ଧୋଉ ଗଲେ 4:50 ହଉ ନାଇଁ ରେ।
ଏଠି ସେ ମାଟି ଧୋଇ ହେଇଯାଇଥିବ, ଏ ଧୋଇ ହେଇକି ଗଡି ଗଡି ପଳେଇଥିବ।
ମାଟିଟା ଧୋଇଗଲା।
ଏତି ନାଇଁ ରେ।
ହେ ଦେଖ, ସେ ଉପରେ ଥିଲା ପଥରଟା।
ସେଇଠି ଦେଖ, ସେଇଠି ଯୋଉ ନାହିଁ, ସେଇଟା ଯୋଉ ଖୋଳି ହେଇଯାଇନି।
ସେଇଠି ଥିଲା, ସେଇଠୁ ଖସି।
ସିଆଡେ ହେଠି ସେ ଉପରେ ଥିଲା, ସେ ପଥରଟା।
ସେ ଛାଡ଼ିଗଲା, ଛାଡ଼ିଗଲା, ବାଡ଼େଇ ହେଇଗଲା।
ମାଟିରେ ଟିକେ ହାଲକା ହେଇକିରି ଥିଲା ପଡ଼ିଲେ, ସପୋର୍ଟିଂରେ ଖାଲି ଅଧିକ ଥିଲା।
ବର୍ଷା ହେଇକିରି ଏ ଯୋଉ ପ୍ରକାର ବର୍ଷା ହେଲା, ସେ ବର୍ଷାରୁ ଧୋଇ ହେଇ ପାଣିଟା ପଳେଇଲା, ତା ସେଟା ବଳ ଖସିଗଲା, ଚିକେଇକିରି ପଳେଇଲା।
ଧୋଇ ହେଇ
ଏଇଟା ହଉଛି ସେଇଟା ମଝିରେ ଯାଇ।
ଏପଟେ ବି ଖସି
ଶନି ମନ୍ଦିର, ହଁ, ପାଉସ ବାଡ଼େଇ ହେଇ ଯାଇକିରି ଶନି ମନ୍ଦିରରେ ବାଡ଼େଇ ହେଲା। ଶନି ମନ୍ଦିରରୁ ସାଇଡରେ ବାଡ଼େଇ ହେଇକିରି ତା ହନୁମାନ ମନ୍ଦିର ବାଡ଼େଇ ହେଇଗଲା, ହେଇଗଲା ହନୁମାନ। କୋଉଠି ଗାଡ଼ି ଆସିବ ନାହିଁ, ଗାଡ଼ି ଦ୍ୱାରା ହେଇପାରିବ ନାହିଁ, ଏଟା ଭାଙ୍ଗିକିରି କାଢ଼ିବାକୁ ପଡ଼ିବ।
କେତେ ବଡ଼ ପଥର ହେଇଛି ଗୋଟେ ଆଉ।
ଆଉ ସବୁ ଭାଙ୍ଗି।
ଜାମ୍ମୁ କାଶ୍ମୀର କି ଇଣ୍ଡିଆ
କାଲି ଆମେ ସେଇଠି ଥିଲୁ ରେ, ଆମେ କାଲି ସେଇଠି ଥିଲୁ।
ହଁ, ସେ ଏବେ ତିଆରି ହେଇଥିଲା।
ଏବେ ତିଆରି ହେଇଥିଲା। ତ ଫାଇନାଲି ସେ ଯେଉଁ ଆସିଲା ବେଳେ ଫାଷ୍ଟରେ ହିଁ ପଥରଟା ଖସି ଯାଇଛି ଯାଇକିରି ପୁରା ସେ ଯେଉଁ ହନୁମାନ ମନ୍ଦିର ଆଉ ଶନି ମନ୍ଦିର ଉପରେ ହିଁ ସେ ପଥରଟା ପଡ଼ିଛି। ଆଉ ବଡ଼ ପଥରଟା, ତାକୁ ତ ଭାଙ୍ଗା ଭାଙ୍ଗି କରିକିରି ହିଁ କାଢ଼ିବାକୁ ପଡ଼ିବ, ନହେଲେ ସେ ପଥର ବାହାରିବାର ନାହିଁ। ତ ଚାଲ ଦେଖ, ଟିକେ ଯିବା, ଆସିଛନ୍ତି ଯେତେବେଳେ ମାଆଙ୍କର ଟିକେ ଦର୍ଶନ କରିଦେଇକି ଯିବା ଆଉ। ଚାଲ। ଉପର ବାଗଦେଇ ବହୁତ କିଛି ଡେଭଲପ୍ କରିଗଲାଣି, ତ ବହୁତ ମଜା ଲାଗୁଛି ବି ଦେଖିବା ପାଇଁ, ବୁଲିବା ପାଇଁ। ତ ଆମେ ପାଖାପାଖି, ମୁଁ ତ ପାଖାପାଖି ଫାଇନାଲି କମ୍ ସେ କମ୍ ଗୋଟେ 4 ବର୍ଷ ହେଇଯିବ ମୁଁ ନ ଆସିବାର। କାମ ବ୍ୟସ୍ତତା ଭିତରେ ଆଉ ଆସି ହେଉନି। ତ ଆଜି ଫାଇନାଲି ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା ଆସିକିରି ଦର୍ଶନ କରିବା ପାଇଁ, ତ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ। ଦର୍ଶନକୁ ଦର୍ଶନ ହେବ। ଆଉ ଯେଉଁ କାମଟା ଗୋଟେ ଏମିତି ହେଇଥିଲା, ତ ସମସ୍ତେ ଯେଉଁ ପ୍ରକାର ଭାବୁଥିଲେ କି ଏତେ ବଡ଼ ପଥର, କିନ୍ତୁ ଆକ୍ଚୁଆଲି ବଡ଼ ପଥର, କିନ୍ତୁ ସିଏ ଛୋଟିଆ ଗୋଟେ 200 ମିଟର ଯାଇ ପାହାଚକୁ ଭାଙ୍ଗା ଭାଙ୍ଗି କରିଦେଇଛି। ତାପରେ ଯାଇକିରି ଗୋଟେ ଯେଉଁ ଆମର ଶନି ମନ୍ଦିର ଆଉ ହନୁମାନ ମନ୍ଦିର ଫାଷ୍ଟ ଉପରକୁ ଉଠୁ ଉଠୁ ହିଁ ଥିଲା ନା, ସେ ଶନି ମନ୍ଦିର ଆଉ ହନୁମାନ ମନ୍ଦିର ଦୁଇଟି ଯାକ, ମାନେ ଶନି ମନ୍ଦିରଟା ତ ପ୍ରାୟ ଛାତ ଉପରେ, ଛାତର ସାଇଡ଼୍ରେ ଗୋଟେ ପଡ଼ିଛି। ସେ କି ଆକ୍ଚୁଆଲି ତ ଭାଙ୍ଗିଛି, ବହୁତ କିଛି ଲସ୍ ହେଇଯାଇଛି ମନ୍ଦିର ଦୁଇଟି ଯାକ। ତ ଚାଲ, ପିଲାମାନେ ସବୁ ଆସୁଛନ୍ତି ଦେଖିବା ପାଇଁ, କାହିଁକିନା ଏବେ ତ ସବୁ ଟ୍ୟୁସନ୍ଟା ସରିଲା ନା, ଏବେ ସମାନ ସବୁ ପିଲା, କାହିଁକିନା କାଲି ସନ୍ଧ୍ୟାବେଳକୁ ଇନସିଡେଣ୍ଟଟା ହେଇଛି, ତ ସମସ୍ତଙ୍କ ମନରେ କିଛି ଗୋଟେ ଥାଏ କି ସତରେ କ'ଣ ବହୁତ କିଛି ହେଇଛି କି କ'ଣ ବୋଲି, ସେଥିପାଇଁ ସେମାନେ ସବୁ ଦେଖିବାକୁ ଆସୁଛନ୍ତି। ତ ବାକି ସମସ୍ତ ଲୋକକୁ ସଚେତନତା କରାଇବା ପାଇଁ କି ବହୁତ ଜାଗାରେ କିଛି କିଛି ଏମିତି ମେସେଜ୍ ଦିଆଯାଇଛି ଲୋକମାନଙ୍କୁ। ତ ବହୁତ କିଛି ଡେକୋରେଟ୍ ବି ମଧ୍ୟ କରିଛନ୍ତି, ତ ଦେଖିପାରୁଥିବେ। ଗୋଟେ ଛୋଟିଆ କଥାଟେ ମନେ ପଡ଼ିଗଲା କି ଆମେ ଯେତେବେଳେ ଛୋଟ ଥିଲୁ ନା, ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ତ ସବୁବେଳେ ଆସି ହେଉନଥାଏ, କିନ୍ତୁ ଆମର କାର୍ତ୍ତିକ ପୂର୍ଣ୍ଣିମାଟା ଯେଉଁ ଥାଏ ନା, କାର୍ତ୍ତିକ ମାସର ଯେଉଁ ଲାଷ୍ଟ ଡେଟା, ସେଇଟାରେ ଆମେ ସବୁବେଳେ ଆସୁ, କାହିଁକିନା ସେଦିନଟା ଗୋଟେ ଏମିତି ଫ୍ରିଡ଼ମ୍ ମିଳିଥାଏ କି ବୁଲାବୁଲି କରିବା ପାଇଁ। ତ ସେଇ ଅବସରରେ ଆମେ ଆସିକିରି ବୁଲାବୁଲି କରିକି ଯାଉ ଏ ଜାଗାରେ। ତ ଆଜିକା ଡେଟ୍ରେ ବହୁତ କିଛି ଡେଭଲପ୍ ହେଇଗଲାଣି, ଗାଁ ପାଖରେ ବି ଥାଇକି ମଧ୍ୟ ଆସି ହେଉନଥାଏ। ତ କାମ ବ୍ୟସ୍ତତା ଭିତରେ ଜୀବନ କଟୁଛି, କ'ଣ କରାଯାଇପାରିବ ଆଉ। ଏସବୁ ଆଗ କିଛି ନଥିଲା, ଏବେ ବହୁତ ଜିନିଷ ହେଇଗଲାଣି। ତ ଦେଖିପାରୁଥିବେ, ଏଇଟା ତ ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, କାହିଁକିନା ଏବେ ଡିସେମ୍ବର ହେଇଗଲା ମିନ୍ସ ଆପଣମାନେ ଦେଖିବାକୁ ପାଇବେ ବହୁତ ଗହଳି ରହିବ।
ପର୍ଯ୍ୟନ୍ତ ତେଣୁ ସମସ୍ତଙ୍କୁ ପଠେଇଦେବେ, ସେ ପ୍ଲାଷ୍ଟିକ୍ ଧରିକି ଲକ୍ଷ୍ମଣ ସେ କଲେକ୍ଟରଙ୍କୁ ଚିଠି କରିବେ।
ତ ଫାଇନାଲି ତ ଆସିକିରି ମାଆଙ୍କର ଦର୍ଶନ ହେଇଗଲା। ଆଉ ମାଆଙ୍କର ଭିଡ଼ିଓ ଟିକେ ବନେଇ ହେଲାନି, କାହିଁକିନା ମାଆଙ୍କର ମାଜଣା ଚାଲିଥିଲା, ତ ସେଥିପାଇଁ। ବାକି ସମସ୍ତେ ସେଠି ବସିଥିଲେ ବି ଲୋକମାନେ ସବୁ ଧ୍ୟାନରେ, ତ ସେଇଥିପାଇଁ ମୁଁ ସେଠି କିଛି ଭିଡ଼ିଓ ବନେଇଥିଲି। ଆଉ ବାକି ଲୋକମାନେ ତ ଧ୍ୟାନ କରୁଛନ୍ତି, କାହିଁକି ତାଙ୍କୁ ଟିକେ ଡିଷ୍ଟର୍ବ କରିବା। ତ ମାଆଙ୍କର ବି ଏପଟେ ମାଜଣା ଚାଲିଛି, ତ ମାଜଣାକୁ ତ ସେମିତିରେ ବି ଦେଖେଇ ହେବନି, ତ ସେଇଥିପାଇଁ କି ଆରେ କିଛି ଧରା ହେଇନି ମୋବାଇଲ ଖାଇବା। ଚାଲ ଚલો ଚલો ଚલો, ସେ ଡ୍ରୋନ୍ ଓଡ଼ିଆ ଦେଖିବା ଏବେ। ଉପର ଆଡ଼େ ବୁଲାବୁଲି କରି ଆସିଲୁ, ଆସିକିରି ବସୁଛୁ। ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ଗହଳି ବି ଅଛନ୍ତି ଲୋକମାନଙ୍କର, କାହିଁକିନା ଲୋକମାନେ ସମସ୍ତେ ଏ ଟୁରିଷ୍ଟ ପ୍ଲେସ୍ ନା ଏଇଟା, ତ ଯାହାହେଲେ କିଛି ଛୋଟିଆ ବି ଇନସିଡେଣ୍ଟ ହେଲେ ସେଇଟା ଗୋଟେ ବଡ଼ ରୂପ ଧାରଣ କରିବ, କାହିଁକିନା ଏଇଟା ତାପରେ ଟିକେ ଯାହାହେଲେ କିଛି ବଡ଼ ରୂପରେ ଆଗା ହେଇଛି। ଭାଇମାନେ ବି ଆସିଛନ୍ତି ବୁଲିବାକୁ, ତ ତାଙ୍କେ ଡ୍ରୋନ୍ ଫ୍ଲାଇଂ କରୁଛନ୍ତି, ଦେଖିପାରିବେ ଡ୍ରୋନ୍ ଉଡ଼େଇବା ପାଇଁ। ଭାଇମାନେ କେଉଁଠୁ ଆସିଛନ୍ତି କେଜାଣି, ତାଙ୍କର ଡ୍ରୋନ୍ ପୁରା ଫ୍ଲାଇଂ ଚାଲିଛି।